ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ଫେବୃଆରୀ 18 ତାରିଖ, ମଙ୍ଗଳବାର। ଆଜି ଦିନ ପରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶେଷ କରି ଓଡ଼ିଶା ସରକାରଙ୍କ ନୂଆ ନିୟମ ଆସିଛି, ଯେଉଁ ନିୟମ ଗୁଡ଼ିକ ଆପଣ ଜାଣିବା ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟେକ୍ନିକ୍ ଖବରକୁ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ଏଇଭଳି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିବ, ଆପଣ ନିଶ୍ଚିତ ଭାବରେ ଆଗ ଦେଖିପାରିବେ। ପ୍ରଥମେ ଏକ ବଡ଼ ଖବରକୁ ଆସିବା। ଖବରଟି ହେଉଛି, ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇବାରେ ଲାଗିଛି। ଏକଥା ଆମେ କହୁନୁ, ଏକଥା କହୁଛି ଆମ ସରକାରୀ ରିପୋର୍ଟ। ସରକାରୀ ରିପୋର୍ଟ ହିସାବରେ ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇବାରେ ଲାଗିଛି। 2020-21 ବର୍ଷରେ ଯେଉଁ ଆର୍ଥିକ ବର୍ଷ ବର୍ତ୍ତମାନ ଟାଇମରେ ଚାଲିଛି, 2020-21 ବର୍ଷର ଅଭିବୃଦ୍ଧି ହାର ବର୍ତ୍ତମାନ ଚାଲିଛି 6.16। ଆଉ ଏକ ରିପୋର୍ଟ ଜଣାପଡ଼ିଛି କି ବର୍ତ୍ତମାନ ଟାଇମରେ ଯେଉଁ ସର୍ଭେ ରିପୋର୍ଟ ହେଇଥିଲା, ସର୍ଭେ ରିପୋର୍ଟ ଜଣାପଡ଼ିଛି ବର୍ତ୍ତମାନ ଯେଉଁ ଓଡ଼ିଶାର ଅଭିବୃଦ୍ଧି ହାର ଚାଲିଛି ତାହା ହେଉଛି 6.16। 2019-20 ଆର୍ଥିକ ବର୍ଷର ଯେଉଁ ଅଭିବୃଦ୍ଧି ହାର ଥିଲା ତାହା ଥିଲା 7.90। 7.90 ଥିଲା 2019 ବର୍ଷରେ, ଆଉ 20 ବର୍ଷ ବର୍ତ୍ତମାନ ଚାଲିଛି 6.16। ଏ କଥା ଆମେ କହୁନୁ, ଏ କଥା କହୁଛି ଆମ ସରକାରୀ ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଆଜି ଏହି ରିପୋର୍ଟକୁ ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଏହାର କାରଣ ବି ବଡ଼ ଅଜବ। ଏହାର କାରଣ ହେଉଛି ବାତ୍ୟା ଫନି। ବାତ୍ୟା ଫନି ପାଇଁ ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇବାରେ ଲାଗିଛି, ଯାହାକି ମନ୍ତ୍ରୀ ଉତ୍ତର ଦେଇଛନ୍ତି ବିଧାନସଭାରେ। ବାତ୍ୟା ଫନି ପାଇଁ ଓଡ଼ିଶାରେ କୃଷି ଉତ୍ପାଦନ କମିଛି, ତା ସହିତ ଖଣି ମାନ୍ଦା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଖଣି କାରବାର ମାନ୍ଦା ପାଇଁ ବର୍ତ୍ତମାନ ଜିଡିପି ମଧ୍ୟ ହ୍ରାସ ପାଇଛି। ସେଥିପାଇଁ ଓଡ଼ିଶାରେ ଅଭିବୃଦ୍ଧି ହାର ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଅଭିବୃଦ୍ଧି ଯାହା ଚାଲିଛି, ବର୍ତ୍ତମାନ ଓଡ଼ିଶାର ଅଭିବୃଦ୍ଧି ବହୁତ କମିଛି। ଅଭିବୃଦ୍ଧି ବର୍ତ୍ତମାନ ଚାଲିଛି 6.16। ପରବର୍ତ୍ତୀ ଖବରକୁ ଆସିବା। ଖବରଟି ହେଉଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ ଏ ଖବରଟି ଜାଣିବା ନିହାତି ଆବଶ୍ୟକ ରହିଛି। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ସମସ୍ତ ଗ୍ରାହକମାନଙ୍କ ପାଇଁ ମେସେଜ ପଠେଇକିନି ଆଲର୍ଟ କରିଛି। ମେସେଜ ମଧ୍ୟ ଆପଣଙ୍କ ପାଖକୁ ଆସିଥିବ। ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ନିଶ୍ଚିତ ଆପଣଙ୍କୁ ମଧ୍ୟ ମେସେଜ ଆସିଥିବ। ମେସେଜ ପଠେଇକିନି ଆଲର୍ଟ କରିଛି, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଫେବୃଆରୀ 28 ତାରିଖ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ କେୱାଇସି। କେୱାଇସି ଯଦି ଆପଣ କରିନାହାନ୍ତି, ତେବେ ଆପଣଙ୍କୁ ଫେବୃଆରୀ 28 ତାରିଖ ଭିତରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ କେୱାଇସି କରୁନାହାନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କରୁନାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରିଦିଆଯିବ। ଆପଣ ବ୍ୟାଙ୍କ ଆକାଉଣ୍ଟ କାଟି ଦିଆଯିବନି କି ଡିଲିଟ୍ ମରାଯିବନି, ଆପଣ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ହେଇଯିବ, ଯାହାଦ୍ୱାରା କି ଆପଣ ଆଉ କାରବାର କରିପାରିବେ ନାହିଁ। ଆପଣ ନେଣ ଦେଣ ଆଉ କରିପାରିବେ ନାହିଁ। ନେଣ ଦେଣ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବ ଆପଣ ଆକାଉଣ୍ଟରେ। ବର୍ତ୍ତମାନ ଏଇଟା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଘୋଷଣା ଆସିଛି ଯେ କି 28 ତାରିଖ ଭିତରେ ଯେଉଁମାନେ ସବୁ କେୱାଇସି କରିନାହାନ୍ତି, ସେମାନେ ଯେତେ ଶୀଘ୍ର କେୱାଇସି କରିନେବେ, ତ ଆକାଉଣ୍ଟ ତାଙ୍କର ସୁରକ୍ଷିତ ରହିବ। ତ କେୱାଇସି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି, ମୁଁ ମଧ୍ୟ କହିଦେଉଛି। କେୱାଇସି କରିବା ପାଇଁ ଆପଣଙ୍କୁ ଦରକାର ଅଛି ଆପଣଙ୍କର ପାସପୋର୍ଟ ଫଟୋ ଦରକାର, ତା ସହିତ ଆପଣଙ୍କର ଲାଇସେନ୍ସ ଯଦି ଅଛି ଆପଣଙ୍କ ପାଖରେ, ଡ୍ରାଇଭିଂ ଲାଇସେନ୍ସ ହଉ, ଆପଣଙ୍କ ଭୋଟ ପରିଚୟ ପତ୍ର ହଉ, ଏସବୁ ଜିନିଷ ଆପଣ ଯାହା ବି ଅଛି, ଗୋଟେ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି, ଯେଉଁ ଡକୁମେଣ୍ଟଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମିଳୁଥିବା ଦରକାର। ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଥିଲେ ବି ଚଳିବ। ଯେକୌଣସି ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ତେବେ ଆପଣ ନେଇକିନି ଆପଣ ନିକଟସ୍ଥ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଯାଇକିନି ଆପଣ ସେଠାରେ ଆପଣ କେୱାଇସି କରିପାରିବେ। ନାହିଁ ତ ଫେବୃଆରୀ 28 ତାରିଖ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରିଦିଆଯିବ, ଆପଣ ଆଉ ନେଣ ଦେଣ କରିପାରିବେ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଦର୍ଶକ ବନ୍ଧୁ, ଏଣିକି ଆପଣଙ୍କୁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ ବାରମ୍ବାର, କିମ୍ବା ଆପଣ ସରକାରୀ ଅଫିସ ଚକ୍କର ଆଉ କାଟିବାକୁ ପଡ଼ିବ ନାହିଁ। ଆପଣ ସବୁକିଛି ସୁବିଧା ପାଇପାରିବେ ଅତି ସହଜରେ। ଅନଲାଇନ୍ ମାଧ୍ୟମରେ ଆପଣ ସବୁକିଛି ସୁବିଧା ପାଇପାରିବେ। ଆପଣଙ୍କର ସରକାରୀ ଅଫିସରେ ଯେକୌଣସି କାମ ଆପଣଙ୍କର ଥାଉ, ଆପଣ ସବୁ ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସି କରିପାରିବେ, ଯେଉଁଟାକି ରାଜ୍ୟ ସରକାର କାଲି ବିଧାନସଭାରେ ଘୋଷଣା କରିଛନ୍ତି। ଓଡ଼ିଶାରେ ଏହି ଯୋଜନାଟି ଲାଗୁ ହେବା ପାଇଁ ଯାଉଛି। ସରକାରୀ କାର୍ଯ୍ୟ ଯାହା ବି ସବୁ ଅଛି, ତାକୁ ଆପଣ ଅତି ସହଜରେ କରିପାରିବେ ଅନଲାଇନ୍ ମାଧ୍ୟମରେ। ଅଗଷ୍ଟ 15 ପାଖରୁ ଏହି ଯୋଜନା ଲାଗୁ ହେବ ସାରା ଓଡ଼ିଶାରେ। ସୂଚନା ମୁଁ ଏଠି ଆପଣଙ୍କୁ ଦେବାକୁ ଚାହୁଁଛି, କେଉଁଠାରେ ସବୁ ଅନଲାଇନ୍ କାର୍ଯ୍ୟ କରାଯାଇପାରିବ। ଅନଲାଇନ୍ ସର୍ଭିସ ସେଣ୍ଟର, ଏଇସବୁ ଜାଗାରେ ଆପଣ ଅନଲାଇନ୍ କାମ କରିପାରିବେ, ଯାହାକି ଆପଣ ସରକାରୀ ଅଫିସରେ ଯେଉଁ ସବୁ କାମ ଆପଣଙ୍କର ସବୁ ରହିଛି, ଆପଣ ସେଠାକୁ ଯାଇକି କରିପାରୁନାହାନ୍ତି, ବହୁତ ଭିଡ଼ ହେଉଛି, ଆପଣ ସବୁ ଏସବୁ ଆପଣ ମଧ୍ୟ ସେଇଠାରେ ଯାଇକି କରିପାରିବେ, ଯେଉଁଠାରେ ଆପଣ ଅତି ସହଜରେ ଅନଲାଇନ୍ ମାଧ୍ୟମରେ ସରକାରୀ କାର୍ଯ୍ୟ ସବୁକିଛି କରିପାରିବେ। ତା ସହିତ ମାର୍ଚ୍ଚ 5 ବେଳକୁ ଯେତେକ ସରକାରୀ ବିଭାଗ ଅଛି, ସବୁକିଛି ଆସିବ ମୋ ସରକାର ଅଧୀନକୁ। ମାର୍ଚ୍ଚ 5 ବେଳକୁ ସବୁକିଛି ସରକାରୀ, ଯେତେକ ସରକାରୀ ବିଭାଗ ଅଛି, ସବୁକିଛି ଆସିବ ମୋ ସରକାର ବିଭାଗକୁ। ଆଉ ଗୋଟେ ଯୋଜନା ମଧ୍ୟ ଘୋଷଣା କରିଛନ୍ତି, ଏପ୍ରିଲ 1 ପାଖରୁ ଯେଉଁମାନେ ସବୁ ଭତ୍ତା ପାଉଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଆସିବ। ଏଣିକି ଏପ୍ରିଲ 1 ଠାରୁ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ବ୍ୟାଙ୍କ ମାଧ୍ୟମରେ ଭତ୍ତା ପାଇବେ। ନିଶ୍ଚିତ ଭାବରେ ଏ ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଏ ଯୋଜନାଟି କଲେ ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ। ପରବର୍ତ୍ତୀ ଖବରକୁ ଆସିବା। ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଲା ଜନ୍ମ ହେବା ମାତ୍ରେ ତା ମୁଣ୍ଡ ଉପରେ ଋଣ ଆସୁଛି 18,000। ଜାଣନ୍ତୁ ବର୍ତ୍ତମାନ ଓଡ଼ିଶାରେ କେତେ ଟଙ୍କା ତାହେଲେ ଋଣ ବର୍ତ୍ତମାନ ଅଛି।
ଓଡ଼ିଶାରେ ବର୍ତ୍ତମାନ ନବଜାତ ଜନ୍ମ ହେବା କି ମାତ୍ରେ ତା ମୁଣ୍ଡ ଉପରେ ଯେଉଁ ଋଣ ଭାର ଆସୁଛି, ତାହା ହେଉଛି 18,497, ମାନେ 18,500 ଟଙ୍କା ପ୍ରତି ମୁଣ୍ଡ ପିଛା ବର୍ତ୍ତମାନ ଋଣ ପଡୁଛି। ଛୁଆ ଜନ୍ମ ହେବା ମାତ୍ରେ ତା ମୁଣ୍ଡ ଉପରେ ଋଣ ଆସୁଛି। 18,500 ଟଙ୍କା ଋଣ ବର୍ତ୍ତମାନ ଓଡ଼ିଶାରେ ପ୍ରତି ମୁଣ୍ଡ ପିଛା ପଡୁଛି। ଏହା କହୁଛି ଆମ ସରକାରୀ ରିପୋର୍ଟ। ବିଧାନସଭାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ତଥ୍ୟ ଯେତେବେଳେ ଉପସ୍ଥାପନା କରିଛନ୍ତି, ସମସ୍ତେ ଭାବିଥିଲେ ଯେ ଏତେ ବଡ଼ ଅର୍ଥ ବର୍ତ୍ତମାନ ଓଡ଼ିଶା ଅର୍ଥରେ ଋଣରେ ବର୍ତ୍ତମାନ ବୁଡ଼ି ଯାଇଛି। ମାନେ ବର୍ତ୍ତମାନ ପ୍ରତି ମୁଣ୍ଡ ପିଛା 18,000 ଟଙ୍କା ଋଣ ପ୍ରତି ମଣିଷକୁ ପଡୁଛି। ତା ଛଡ଼ା ଓଡ଼ିଶାରେ ବର୍ତ୍ତମାନ ଟୋଟାଲ ଯେଉଁ ଋଣର ପରିମାଣ ଅଛି, ତାହା ଅଛି 84 କୋଟି ଟଙ୍କା। 84 କୋଟି ଟଙ୍କା ବର୍ତ୍ତମାନ ଟୋଟାଲ ଓଡ଼ିଶାରେ ଋଣ କର୍ଜ ଅଛି। ତା ସହିତ ଇଏ ହେଉଛି 2019ର, ଆଉ 2020 ବର୍ଷର ଏଇ ଋଣ ଭାର 100 କୋଟି ଟପି ଯାଇପାରେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି, ଯୋଉଟାକି ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ସମସ୍ୟା। ଓଡ଼ିଶାର ଋଣ ଭାର ଧୀରେ ଧୀରେ ବଢି ବଢି ଯାଉଛି, ଓଡ଼ିଶା କର୍ଜରେ ବୁଡ଼ି ବୁଡ଼ି ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତି ମୁଣ୍ଡ ପିଛା ବର୍ତ୍ତମାନ 18,497 ଟଙ୍କା ଋଣ ପଡୁଛି। ପରବର୍ତ୍ତୀ ଖବରକୁ ଆସିବା। ଦର୍ଶକ ବନ୍ଧୁ, ଏନପିଆର ରାଷ୍ଟ୍ରୀୟ ଜନସଂଖ୍ୟା ପଞ୍ଜୀକରଣ ଏପ୍ରିଲ 1 ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ରାଷ୍ଟ୍ରୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନପିଆର ଏପ୍ରିଲ 1 ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ପ୍ରଥମେ ରାଷ୍ଟ୍ରପତି ତାଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମ ଥର ତାଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି ଏବଂ ନୂଆଦିଲ୍ଲୀ ନଗର ନିଗମରେ ପ୍ରଥମ ଦେଶବାସୀ ହିସାବରେ, ପ୍ରଥମ ଦେଶର ନାଗରିକ ହିସାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ନାମ ଆଗ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏନପିଆର ଏପ୍ରିଲ 1 ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ତାପରେ ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମ ଚାଲିବ, ଯୋଉଟାକି ଜନଗଣନା କରାଯିବ। ଆଉ ପ୍ରଥମ ଥର ଜନଗଣନା ଯାହାକି ରାଷ୍ଟ୍ରପତି ତାଙ୍କ ନାମ ଆଗ ଜନସଂଖ୍ୟାରେ ପଞ୍ଜୀକରଣ କରୁଛନ୍ତି, ତାପରେ ଏହା ଦେଶ ଦେଶ ସାରା ଏହି କାର୍ଯ୍ୟକ୍ରମ ଚାଲିବ। ପରବର୍ତ୍ତୀ ଖବରକୁ ଆସିବା। ଦର୍ଶକ ବନ୍ଧୁ, ଶୀତ ଉଭେଇଲାଣି, ବର୍ତ୍ତମାନ ଟାଇମରେ ଆସିଲାଣି ଖରା। ଆଉ ସବୁଠାରୁ ଅଧିକା ବର୍ତ୍ତମାନ ଖରା ଆସୁ ଆସୁ ମାଲକାନଗିରି ଯାଇ ପହଞ୍ଚିଲାଣି 35 ଡିଗ୍ରୀରେ। ରାଜ୍ୟର ଅଧିକାଂଶ 17 ସହର ବର୍ତ୍ତମାନ ଅଛି 30 ଡିଗ୍ରୀ ଉପରେ ତାପମାତ୍ରା ବର୍ତ୍ତମାନ 17 ସହରରେ ଅଛି, ଯାହାକି ଆଉ ଯୋଉ ଫେବୃଆରୀ ମାସ ଯୋଉ ବାକି ରହିଲା, ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, ଫେବୃଆରୀ ମାସର ଯୋଉ ବାକି ଦିନ ତକ ରହିଲା, ସେତେବେଳେ ରାଜ୍ୟରେ 35 ଡିଗ୍ରୀ ଖରା ହେବ। ତା ସହିତ ରାତିର ତାପମାତ୍ରା ରହିବ 17 ଡିଗ୍ରୀ। ଏହା କହୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଟାଇମରେ ଯେଉଁ ଖରା ହେଉଛି, ଦିନରେ ରହିବ 35 ଏବଂ ରାତିରେ ରହିବ 17 ତାପମାତ୍ରା। ଆଉ ଦିନ ବେଳା ଲୋକ ଖରା ସହିବେ ଏବଂ ରାତିରେ ଲୋକ ଗରମର ଅନୁଭୂତ କରିବେ। ବାକି ଯେଉଁ ଫେବୃଆରୀ ମାସର ଯେଉଁ ବାକି ଦିନ ଗୁଡ଼ିକ ଅଛି, ଏଇ ଦିନ ଗୁଡ଼ିକରେ ଖରା ଆଉ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ମଧ୍ୟ କହିଛି। ତେଣୁ ଆଉ ଆଗକୁ ଆଉ ଶୀତର ଅନୁଭୂତ ହେବ ନାହିଁ, ଧୀରେ ଧୀରେ ଗରମ ଆସିବ। ଏବଂ ବର୍ତ୍ତମାନ ଟାଇମରେ ମାଲକାନଗିରି ସବୁଠାରୁ ଅଧିକା ରେକର୍ଡ, ମାନେ 35 ଡିଗ୍ରୀ ବର୍ତ୍ତମାନ ପାର କରିସାରିଲାଣି ମାଲକାନଗିରି। ଆଉ ବର୍ତ୍ତମାନ ରାଜ୍ୟର ଆଉ 17 ସହର ବର୍ତ୍ତମାନ 30 ଡିଗ୍ରୀ ଉପରେ ମଧ୍ୟ ପାରଦ ଗଲାଣି। ପରବର୍ତ୍ତୀ ଖବରକୁ ଆସିବା। ବଦଳିଲା ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକ୍ରମର ନାମ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଫେବୃଆରୀ 24 ଏବଂ 25 ତାରିଖ 2 ଦିନିଆ ଗସ୍ତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସୁଛନ୍ତି। ସେଥିପାଇଁ ଗୁଜୁରାଟ ପ୍ରଶାସନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁ କାର୍ଯ୍ୟକ୍ରମର ନାଁ ରଖାଯାଇଥିଲା କେମଛୋ ଟ୍ରମ୍ପ। କେମଛୋ ଟ୍ରମ୍ପର ନାମ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ରଖାଯାଇଛି ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ। ଏହାର କାରଣ ମଧ୍ୟ କେନ୍ଦ୍ର ସରକାର ଦର୍ଶାଇଛନ୍ତି, ଯେହେତୁ କେମଛୋ ଟ୍ରମ୍ପ ଏକ ଗୁଜୁରାଟ ଭାଷା, ମାନେ ଗୁଜୁରାଟ ଭିତରେ ସୀମିତ ରହୁଛି, ତେଣୁ ଏହାର ନାମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ନୂଆ ନାମ ରଖାଯାଇଛି। ନୂଆ ନାମ ହେଉଛି ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ, ଏହି ନାମ ରଖାଯାଇଛି। ଆଉ 2 ଦିନିଆ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଭାରତକୁ। 2 ଦିନ, 24 ଏବଂ 25 2 ଦିନ ଭାରତର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବେ। ବିଶେଷ କରି ଅହମ୍ମଦାବାଦରେ ଯେଉଁ ନୂଆ ଷ୍ଟାଡିୟମ ନିର୍ମାଣ କରାଯାଉଛି, ତାକୁ ଉଦ୍ଘାଟନ କରିବେ। ତା ସହିତ ବହୁତ ଦିଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ଅଛି। ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଆସୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆସିବେ, ତା ସହିତ ତାଙ୍କ ପତ୍ନୀ ଆସୁଛନ୍ତି ମେଲାନିଆ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ତେଣୁ ଫେବୃଆରୀ 24 ଏବଂ 25 2 ଦିନ କାଳ ଭାରତରେ ଡୋନାଲ୍ଡ ଟ୍ରମ୍ପ ରହିବେ। ତାଙ୍କ କାର୍ଯ୍ୟକ୍ରମ ନାମ ରଖାଯାଇଛି ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ। ପରବର୍ତ୍ତୀ ଖବର ଆସିବା। ଦର୍ଶକ ବନ୍ଧୁ, ସେନାରେ ମଧ୍ୟ ନାରୀମାନଙ୍କୁ ମିଳିବ ସ୍ୱତନ୍ତ୍ର ଅଧିକାର। ପୁରୁଷଙ୍କ ସହିତ ସାଙ୍ଗରେ ସାଙ୍ଗ ହୋଇକିନି, ସାଙ୍ଗରେ ହାତ ମିଳେଇକିନି କାମ କରିପାରିବେ ନାରୀମାନେ। ସେମାନଙ୍କ ପାଇଁ ମଧ୍ୟ ସ୍ଥାୟୀ କମିଶନର ପ୍ରତିଷ୍ଠା କରାଯିବ, ଯାହାକି ଆଜି ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ। ପୁରୁଷମାନେ ଯେଉଁଭଳି ଭାବରେ ସେନାର ସୁବିଧା ପାଉଛନ୍ତି, ସେଭଳି ଭାବରେ ନାରୀ ମଧ୍ୟ ସେନାରେ ସୁବିଧା ପାଇପାରିବେ, ଯାହାକି ସୁପ୍ରିମକୋର୍ଟ ଅର୍ଡର ଆସିଛି। ଏଣିକି ସବୁଥିରେ, ସବୁ କାମରେ ପୁରୁଷଙ୍କ ସହିତ ସମାନ ତାଳ ଦେଇକି ନାରୀମାନେ ମଧ୍ୟ କାମ କରିପାରିବେ। ସବୁ ସେନାରେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯିବ, ସେମାନଙ୍କୁ ମଧ୍ୟ ସେନାରେ ଯୋଗ ଦେଇପାରିବେ। ସ୍ଥାୟୀ କମିଶନ ସେମାନଙ୍କ ପାଇଁ ମଧ୍ୟ ଗଠନ କରାଯାଉଛି ଏବଂ ସ୍ଥଳ ସେନାରେ ମଧ୍ୟ ସେମାନଙ୍କୁ ସମାନ ସୁବିଧା ମିଳିବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଣିକି ସେନାରେ ମହିଳାମାନେ ମଧ୍ୟ କାମ କରିପାରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର, ସ୍ୱତନ୍ତ୍ର ସୁବିଧା ସ୍ଥାୟୀ କମିଶନ ସେମାନଙ୍କ ପାଇଁ ମଧ୍ୟ ମିଳିବ।
ପରବର୍ତ୍ତୀ ଖବରକୁ ଆସିବା। ଦର୍ଶକ ବନ୍ଧୁ, ରାତି ପାହିଲେ ମେଟ୍ରିକ ପରୀକ୍ଷା। କାଲିଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଆଜି ହେଉଛି 18 ତାରିଖ, କାଲି 19 ତାରିଖ ଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋର୍ଡ ପକ୍ଷରୁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାଲିଠାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ବର୍ତ୍ତମାନ ପରୀକ୍ଷା ହଲ୍ ମଧ୍ୟ ପ୍ରସ୍ତୁତ। କାଲିଠାରୁ ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ତ୍ରିରାଷ୍ଟ୍ରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ମଧ୍ୟ ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଯାହାକି ସୂଚନା ଆସୁଛି, ଏ ବର୍ଷ ପରୀକ୍ଷା ଦେବେ 5,60,000 ଛାତ୍ରଛାତ୍ରୀ। ଏ ବର୍ଷ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ ଗୁଡ଼ିକ ବର୍ତ୍ତମାନ ଟାଇମରେ ପ୍ରସ୍ତୁତ ହେଇ ରହିଛି। ପିଲାମାନେ କାଲିଠାରୁ ପରୀକ୍ଷା ଦେବେ। ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। କ୍ୟାମେରା, ସିସିଟିଭି ମଧ୍ୟ ଲଗାଯାଇଛି ପରୀକ୍ଷା ହଲ୍ରେ। ପରୀକ୍ଷା ହଲ୍ ବର୍ତ୍ତମାନ ଟାଇମରେ ପୁରା ପ୍ରସ୍ତୁତ ରହିଛି ଏବଂ କପି ରୋକିବା ପାଇଁ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ପରୀକ୍ଷା ହଲ୍ ଗୁଡ଼ିକ ତଦାରଖ କରିବେ, ଅନୁଧ୍ୟାନ କରିବେ। ଜିଲ୍ଲାପାଳ ମଧ୍ୟ ଏସବୁ କାର୍ଯ୍ୟ ତଦାରଖ କରିବେ। ତା ସହିତ ଯଦି ଭାଇରାଲ ହେଲା, ଯଦି ପ୍ରଶ୍ନପତ୍ର ଭାଇରାଲ ହେଲା, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ଆଗରୁ ମଧ୍ୟ ଜିଲ୍ଲାପାଳ ରୋକଠୋକ ଶୁଣାଇ ଦେଇଛନ୍ତି। ଯଦି ଏ ବର୍ଷ ଏତେ ସୁରକ୍ଷା ଭିତରେ ଯଦି ପ୍ରଶ୍ନପତ୍ର ଭାଇରାଲ ହୁଏ, ତେବେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ। ତ ନିଶ୍ଚିତ ଭାବରେ ପରୀକ୍ଷା ସୁଚାରୁ ରୂପେ ଚାଲିବ ବୋଲି ସମସ୍ତଙ୍କର ଆଶା ଅଛି। ଆଉ ରାତି ପାଇଲେ କାଲିଠାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲକୁ ଯିବେ, ପରୀକ୍ଷା ଦେବେ। ପରବର୍ତ୍ତୀ ଖବର ଆସିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମରେ ଲାଇନ୍ କାଟୁଛି ପୁଣି ଥରେ ନେସ୍କୋ। ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ଲାଇନ୍ କଟିଛି। ଓଡ଼ିଶା ସାରା ଲାଇନ୍ ବର୍ତ୍ତମାନ ଲୋକଙ୍କର କଟିଛି। ଆଉ ବର୍ତ୍ତମାନ ଟାଇମରେ ଲାଇନ୍ କାଟୁଛି ନେସ୍କୋ। ଆଗରୁ ସେସୁ, ସାଉଥକୋ ଏସବୁ ଲାଇନ୍ କାଟିଲା ପରେ ବର୍ତ୍ତମାନ କାଟୁଛି ଲାଇନ୍ ନେସ୍କୋ। ନେସ୍କୋ ମଧ୍ୟ ତାର ଗ୍ରାହକମାନେ ଯେଉଁମାନେ ବାକି ରଖିଥିଲେ, ସେମାନଙ୍କୁ ମଧ୍ୟ ଆଗରୁ ସେମାନେ ସୂଚନା ଦେଇଛନ୍ତି। ଯେଉଁମାନେ ବକେୟା ବିଲ୍ ପୈଠ କରୁନାହାନ୍ତି, ସେମାନେ ଲାଇନ୍ ବର୍ତ୍ତମାନ ଟାଇମରେ କଟାଯାଉଛି। ବର୍ତ୍ତମାନ ଟାଇମରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଲାଇନ୍ କଟାଯାଉଛି, 2000 ଟଙ୍କା ଯେଉଁମାନଙ୍କର ବାକି ଅଛି ସେମାନଙ୍କ ଲାଇନ୍ କଟାଯାଉଛି। 2000 ଟଙ୍କା ବାକି ଯେଉଁମାନଙ୍କର ଅଛି, ତା ସହିତ ଯେଉଁମାନେ 2 ମାସ ହେଲାଣି ଦେଇନାହାନ୍ତି, ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ଲାଇନ୍ କଟାଯାଉଛି। ନେସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଏଇସବୁ ଲାଇନ୍ କଟାଯାଉଛି, ତାପରେ ଶିଳ୍ପାନୁଷ୍ଠାନ ହଉ କିମ୍ବା ବଡ଼ ବଡ଼ ପ୍ରତିଷ୍ଠାନ ଯେଉଁମାନେ ବାକି ଅଛନ୍ତି, ତାପରେ ଧୀରେ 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 ସମସ୍ତଙ୍କର ଲାଇନ୍ କଟାଯିବ ଯେଉଁମାନଙ୍କର ବିଲ୍ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନଭରର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।